କହିସାରିଲାଣି, କିନ୍ତୁ ଆମେ ଦଳ ଚେଷ୍ଟା କରୁଛି। ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଉମା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ସେ ବ୍ରହ୍ମଗିରି ଲଢ଼ିବ, ମୁଁ ଶଙ୍ଖ ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳର ତାର ସେ ତାର ବାଟରେ।
ସେମାନେ ସବୁବେଳେ ଓପନ ପଳେଇ ଆସିବେ।
ଆଜ୍ଞା।
ସବୁ ଭୟରେ ଅଛନ୍ତି।
ଆମର ଟୋଟାଲ କେତେ ଭୋଟ? 4000 ପୋଲିଂ।
7511 ହେଉଛି
ଭୋଟର। 4500 ପୋଲିଂ ହବ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ, କଣ ହବ ଆଜ୍ଞା?
72ଟା, 73ଟା।
ଫରକ ଆସିବ।
ଆଜ୍ଞା।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
ଯଦି ଆପଣ ମୁଁ ଟିକେ କହୁଛି ଆଜ୍ଞା, ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ ତାହେଲେ ଓମ୍ ବାବୁ ସେଠି 1000 ନେବା କଷ୍ଟକର ହବ। ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ଯଦି ଉମା ବାବୁ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ଅଲଗା କଥା ହବ। ତାହେଲେ ଅଲଗା କଥା ହବ। ମୁଁ ଆପଣଙ୍କୁ କହୁଛି, ଆମେ ବିଜେପିରେ ଥିଲୁ, ବିଜେପିରେ ମଧ୍ୟ କାମ କରୁଛୁ, 10 ବର୍ଷ ହେଲାଣି ଯାଉଛୁ। କିନ୍ତୁ ମୁଁ ଏବେ ବି କହୁଛି ଆପଣଙ୍କୁ, ଯଦି ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତି ତାହେଲେ ବିଜେପିରେ ଆମର ଯଦି 100 ଲୋକ ଥାନ୍ତି, 60 ଲୋକ ଆପଣଙ୍କ ପାଖକୁ ଯିବେ।
ବିଜେପି ବାଲା ପଳେଇ ଆସିବେ।
ସବୁ ପଳେଇ ଆସିବେ।
ମାନେ 100ରୁ 60 ହିସାବ ଠିକ ଦଉଛି। ଆଜି ମଧ୍ୟ ମୁଁ ଗାଁରେ ଆମର ପିଲାଙ୍କୁ କହିକି ଆସିଛି, ଏଠି ଯେତେବେଳେ ଆସିଲି ଏ କଥା ବି କହିକି ଆସିଛି, ଯଦି ଆପଣ ଟିକେଟ ହଉଛନ୍ତି ତାହେଲେ ଆପଣ
ଆପଣ
ହଉଛନ୍ତି କଣ, 100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ।
ଆଜ୍ଞା।
ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ସଞ୍ଜୟ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସେ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପଡ଼ିବ।
କିଛି ଦ୍ୱନ୍ଦ୍ୱ ରହୁଛି କି?
କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ, ସେ କଥା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କାରଣ ମୁଁ ଗୋଟିଏ କଥା ଜାଣିଛି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ସତ୍ୟବାଦୀ ବାସୀ ମାନିବେ।
ସତ୍ୟବାଦୀ ରେଜଲ୍ଟ କ'ଣ ହେବ ଏଥର?
ଆଜ୍ଞା, ମୁଁ ସବୁବେଳେ କହି ଆସିଛି, ସତ୍ୟବାଦୀରେ ବିଜୁ ଜନତା ଦଳ ହିଁ ଜିତିବ। ଯେଉଁ ସଂଗଠନରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ପାରୁ ପର୍ଯ୍ୟନ୍ତ ୱାର୍ଡ଼ ସ୍ତରରୁ ସଂଗଠନ ହେଇ ହେଇ ଆସିଛି। ତେଣୁ ନିଶ୍ଚିତ ରୂପେ ସତ୍ୟବାଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷ ପ୍ରତି ସେ ସମ୍ମାନ।
ଆପଣ ସେଇଠୁ
ସଞ୍ଜୟ ଦାସ ବର୍ମାଙ୍କୁ ଯଦି ସତ୍ୟବାଦୀ ଲୋକ ନେଲେ ତାକୁ
ସେ ଆସିବେ ସତ୍ୟବାଦୀ, ଯଦି ଦଳ ଏସବୁ ଚିନ୍ତା କରୁଛନ୍ତି ନିଷ୍ପତ୍ତି।
ନିର୍ବାଚନ ଓଡ଼ିଶାରେ କାହା ଟିକେଟ୍ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି, ମୋତେ ଟିକେ କହିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ଅଧ୍ୟକ୍ଷ କହିଛନ୍ତି, ସାଙ୍ଗଠନିକ ସମ୍ପାଦକ କହିଛନ୍ତି। କିଏ କାହା ମନକୁ କେଉଁ କଥା କହିଦେବ, ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ
ନା, ଆପଣ ଇଣ୍ଟରେଷ୍ଟେଡ ନା ଅଲଗା ଆଡ଼େ ବି ଆପଣ ଚାହିଁଲେ ଲଢ଼ିପାରିବେ? ଆପଣ ଯଦି ଦଳ ଅଲଗା କୋଉଠି ଠିଆ କରାଏ ଯଦି ଆପଣ
ଆଜ୍ଞା, ମୁଁ ଗୋଟିଏ କଥା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି।
କିନ୍ତୁ ଆପଣ ବି କହିଛନ୍ତି, ଯୋଉଠି ଜନ୍ମ ହେଇଛନ୍ତି, ଯୋଉଠି ବିଧାୟକ ହେଇଛନ୍ତି, ସେଠି ସତ୍ୟବାଦୀକି ଆପଣ ଛାଡ଼ିବେନି, ଆଗରୁ କହିଛନ୍ତି।
କହିଛି ନିଶ୍ଚିତ ରୂପେ, କାରଣ ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି 3 ଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ଆପଣ ଦଳକୁ ଜଣାଇଛନ୍ତି କି ସତ୍ୟବାଦୀରୁ ଲଢ଼ିବି କି ଏଥର ପୁଣି କିମ୍ବା
ସବୁ ଜଣେଇବି କ'ଣ, ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ। ତେଣୁ ମୋ ନେତାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ମୁଁ କେବେ ବି ଅବଜ୍ଞା କରିବି ନାହିଁ। ଆପଣମାନେ ଦେଖିଥିବେ ଯେତେ ବାଇ ଇଲେକ୍ସନ୍ ଅଛି, ସବୁଥିରେ କ୍ରିଟିକାଲ ଜାଗାରେ ମୋତେ ଦିଅନ୍ତି, କିନ୍ତୁ ମୁଁ ସେଠି ଜିତେଇକିରି ଆସେ ନା ନାହିଁ?
ଅନ୍ୟ ନେତା ଗ୍ରହଣୀୟ ହେବେନି ସେଠି?
ଭଲ ପାଏ।
ସଞ୍ଜୟ ଗ୍ରହଣ କରିବେନି ସତ୍ୟବାଦୀ ଲୋକ? ସଞ୍ଜୟ ଗ୍ରହଣ କରିବେନି?
ସେ କଥାର ଉତ୍ତର ମୁଁ ଦେଇପାରିବିନି, ସେଟା ନିର୍ବାଚନ ମଣ୍ଡଳୀ ଲୋକ ତାର।
ଯୋଉ ସାର୍, ସବୁ ଯୋଉ ଭିଡ଼ିଓ ଭାଇରାଲ ହେଉଛି, ତାକୁ କ'ଣ କହିବେ?
କହିଲେ ତାହେଲେ କାହିଁକି?
ଆଜ୍ଞା, କିଏ କ'ଣ କହିବେ ଆପଣମାନେ ଜାଣି, ମୁଁ ସେ ତା ଉପରେ କିଛି କହିବାକୁ ଚାହୁଁନି। ମୁଁ ଗୋଟିଏ କଥା ଜାଣିଛି, ନିଷ୍ପତ୍ତିର କର୍ତ୍ତା ହେଉଛନ୍ତି ନବୀନ ପଟ୍ଟନାୟକ।
ସାର୍, ଦଳର ଜଣେ ସେ ବରିଷ୍ଠ ନେତା, ଏଭଳି କହିବାର ମାନେ କ'ଣ?
ଆପଣମାନେ ଦେଖିଛନ୍ତି?
ଷ୍ଟାଣ୍ଡିଂ ବିଧାୟକଙ୍କୁ।
ଆପଣମାନେ ଦେଖିଛନ୍ତି କେଉଁ ନେତା ମୁହଁରୁ କେବେ ଏପର୍ଯ୍ୟନ୍ତ ବାହାରିଲେଣି ମୁଁ ଏଠି ଛିଡ଼ା ହେବି, ମୁଁ ଏଠି ଛିଡ଼ା ହେବି? ସିଏ ମୁଁ ତା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କିଏ କ'ଣ କେଉଁଠି ଛିଡ଼ା ହେବାକୁ କହିଲେ ସେ ନିଷ୍ପତ୍ତି ଦଳର ସୁପ୍ରିମକୋର୍ଟ।
Thank you.
ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ଆମେ ଦେଖେଇଲୁ, ଯେଉଁ ଭିଡ଼ିଓରେ ସ୍ପଷ୍ଟ ଭାବେ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ତାଙ୍କ କର୍ମୀମାନଙ୍କୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ 100% ଆପଣମାନେ ଧରି ନିଅନ୍ତୁ, ମୁଁ ସତ୍ୟବାଦୀରୁ ପ୍ରାର୍ଥୀ ହେଉଛି, ଟିକେଟ୍ ନେଇକି ଆସୁଛି। ଦର୍ଶକ ବନ୍ଧୁ, ଦୀର୍ଘ ମାସ ଧରିକି ବିଜୁ ଜନତା ଦଳର କୋଟରୀ ଭିତରେ ସ୍ଥାନ ପାଉନଥିବା ସଞ୍ଜୟ ଦାସ ବର୍ମା ମହୋଦୟ କୋଉଠୁ ଏତେ ସାହସ ପାଇଲେ ଏବଂ କୋଉ ଆଧାରରେ ଏତେ ବଡ଼ କଥା କହୁଛନ୍ତି, ସେ ପୁଣି ଉମା ସାମନ୍ତରାୟଙ୍କ ବିରୁଦ୍ଧରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଛାଡ଼ିକି ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ଲଢ଼ିବା କଥା ସେ ସ୍ପଷ୍ଟ ଭାବେ କହୁଛନ୍ତି? ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମାଙ୍କର ତାଙ୍କ କର୍ମୀଙ୍କ ସାଥିରେ ଆଲୋଚନାକୁ ଯଦି ଆପଣ ଦେଖିବେ ଏବଂ ସଞ୍ଜୟ ଦାସ ବର୍ମା ଯେଉଁ ଦମ୍ଭୋକ୍ତି ଏବଂ ଦୃଢ଼ତାର ସହିତ ଏକଥାକୁ ତାଙ୍କ କର୍ମୀଙ୍କୁ ବୁଝେଇ ଦେଉଛନ୍ତି ଯେ ନାଇଁ, ଏଥର ମୋତେ ସତ୍ୟବାଦୀରୁ ହିଁ ଲଢ଼ିବାକୁ ପଡ଼ିବ, ସତ୍ୟବାଦୀରୁ ହିଁ ମୁଁ ବିଜୁ ଜନତା ଦଳର ଟିକେଟ୍ ନେଇକି ଆସିବି। ଅର୍ଥାତ୍ ଦର୍ଶକ ବନ୍ଧୁ, ସଞ୍ଜୟ ବାବୁ ନିଜ ମନରେ ଏକଥାକୁ କହିନାହାନ୍ତି। ସେ ବିଜୁ ଜନତା ଦଳର ବିଗ୍ ବସ୍ ନୁହନ୍ତି ଦର୍ଶକ ବନ୍ଧୁ, ଯେ ସେ ଯାହା ନିଷ୍ପତ୍ତି ନେଇଯିବେ ତାକୁ ହାଇକମାଣ୍ଡ ମାନି ନେବେ। ସଞ୍ଜୟ ଦାସ ବର୍ମାଙ୍କ ଉପରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ଉପରେ ଭି.କେ. ପାଣ୍ଡିଆନ ଅଛନ୍ତି, ତାଙ୍କ ଉପରେ ନବୀନ ପଟ୍ଟନାୟକ ଅଛନ୍ତି। ଅର୍ଥାତ୍ ତିନିଟା ଫେସ୍, ତିନିଟା ସ୍ତର ସଞ୍ଜୟ ଦାସ ବର୍ମାଙ୍କ ଉପରେ ଅଛି, ଏକଥା ସମସ୍ତେ ଜାଣିଛନ୍ତି। ଯଦି ଏ ତିନିଟା ସ୍ତରରୁ ଗୋଟିଏ ସ୍ତର ବି ଯଦି ତାଙ୍କୁ ସପୋର୍ଟ ନ କରିଥାନ୍ତା, ତାଙ୍କ ପିଠିରେ ଯଦି ହାତ ଥାପୁଡ଼େଇ ନଥାନ୍ତା, ତାଙ୍କୁ ଯଦି ଏତିକି ଆଶ୍ୱାସନା ଦେଇନଥାନ୍ତା, ତାହେଲେ ଆଜିକା ଦିନରେ ସଞ୍ଜୟ ଦାସ ବର୍ମା ଏତିକି ସାହସର ସହିତ ତାଙ୍କ କର୍ମୀଙ୍କୁ କହିନଥାନ୍ତେ ଯେ ସତ୍ୟବାଦୀରୁ ମୁଁ ଲଢ଼ିବି, 100% ଆପଣମାନେ ଏହାକୁ ଧରି ନିଅନ୍ତୁ। ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମା ଲଗାତାର ଭାବେ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ି ଆସୁଛନ୍ତି। ଚାରିଥର ସେ ଯେଉଁ ନିର୍ବାଚନ ଲଢ଼ିଛନ୍ତି, ଦୁଇଥର ଜିତିଛନ୍ତି, ଦୁଇଥର ହାରିଛନ୍ତି ଏବଂ ସେ ମଧ୍ୟ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସଞ୍ଜୟ ଦାସ ବର୍ମାଙ୍କର ଯେଉଁ କୀର୍ତ୍ତି ଏବଂ ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ଦଳରେ ଦବଦବା, ଏହାକୁ ସମସ୍ତେ ବିଗତ ଦିନରେ ଦେଖିଛନ୍ତି। ଯଦିଓ ଏଇ ବର୍ଷେ ହେଲାଣି ତାଙ୍କୁ ନେଇକି ଅନେକ ବାଦ ବିବାଦ ଲାଗି ରହିଛି ଏବଂ ତାଙ୍କୁ ନେଇକି ବିଜୁ ଜନତା ଦଳ ମଧ୍ୟ ଗୋଟେ ଟିକେ ସାଇଡରେ ରଖିଥିବା କଥା ସାରା ଓଡ଼ିଶାବାସୀ ରାଜନୀତିରେ ଦେଖିଛନ୍ତି। କିନ୍ତୁ ସଞ୍ଜୟ ବାବୁ ଠିକ୍ ନିର୍ବାଚନର ଦେଢ଼ ମାସ ପୂର୍ବରୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଆଉ ଏକ ନିର୍ବାଚନ ମଣ୍ଡଳୀକୁ ସିଫ୍ଟ ହେବେ ଏବଂ ସେଠି ସେ ଦମ୍ଭର ସହିତ କହିବେ, ଏ ଆସନରୁ ମୁଁ ଲଢ଼ିବି। ଦର୍ଶକ ବନ୍ଧୁ, ସେଠି କିଏ ଅଛନ୍ତି? ସତ୍ୟବାଦୀରେ ସେଇ ବିଜୁ ଜନତା ଦଳର ବିଧାୟକ ଉମା ସାମନ୍ତରାୟ ଅଛନ୍ତି। ଉମା ସାମନ୍ତରାୟଙ୍କ ଇତିହାସ କ'ଣ? ଉମା ସାମନ୍ତରାୟ ପ୍ରଥମେ ସ୍ୱାଧୀନ ଭାବେ ନିଜର ସଂଗଠନକୁ ମଜବୁତ କରିକି ସେଇ ସତ୍ୟବାଦୀରୁ ବିଧାୟକ ଭାବେ ଜିତିକି ଆସିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ସାମିଲ ହେଇଯାଇଛନ୍ତି ଏବଂ ଦୁଇ ଦୁଇ ଥର ବିଜୁ ଜନତା ଦଳ ଟିକେଟରେ ମଧ୍ୟ ସେ ଲଢ଼ିଛନ୍ତି। ଏବେ ଯେତେବେଳେ 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ଆଉ ମାତ୍ର ମାସେ ସମୟ ରହିଲା, ଆସନ୍ତା 28 ତାରିଖ, ଅର୍ଥାତ୍ ଆଜି ହେଲା 28 ତାରିଖ, ଆସନ୍ତା 28 ତାରିଖରୁ ନୋମିନେସନ୍ ଫାଇଲ୍ ହେବ, ନାମାଙ୍କନ ପତ୍ର ଦାଖଲ ସମସ୍ତ ବିଧାୟକମାନେ କରିବେ। ଗୋଟିଏ ମାସ ପୂର୍ବରୁ ଉମା ସାମନ୍ତରାୟ କ'ଣ ଏକଥା ଭାବିଥିବେ କି ଯେ ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ସଂଗଠନକୁ ସୁଦୃଢ଼ କରୁଛନ୍ତି, ସେ ସଂଗଠନ ତାଙ୍କ ପାଇଁ ନୁହେଁ, ବରଂ ସଞ୍ଜୟ ଦାସ ବର୍ମାଙ୍କ ପାଇଁ। ଏକଥା ଉମା ବାବୁ ତାଙ୍କ ଜୀବନରେ କେବେ ବି ଭାବି ନଥିବେ। କିନ୍ତୁ ବିଜୁ ଜନତା ଦଳର ଯେଉଁମାନେ ବିଗ୍ ବସ୍ ଅଛନ୍ତି, ହାଇକମାଣ୍ଡ ଅଛନ୍ତି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ଯେଉଁମାନେ ଟିକେଟ୍ ଦେଉଛନ୍ତି, ସେମାନେ ତ କିଛି ଗୋଟେ ଚିନ୍ତା କରିକି ସଞ୍ଜୟ ବାବୁଙ୍କୁ ଏଇ ଆଶ୍ୱାସନା ଦେଇଥିବେ ଯେ ନାଇଁ ସଞ୍ଜୟ ବାବୁ, ଆପଣ ବ୍ରହ୍ମଗିରି ଛାଡ଼ନ୍ତୁ, ସତ୍ୟବାଦୀରୁ ଲଢ଼ନ୍ତୁ। ଏବଂ ଯେତେବେଳେ ସତ୍ୟବାଦୀରୁ ଉମା ସାମନ୍ତରାୟ ସବୁ ସଂଗଠନକୁ ମଜବୁତ କରିବା ପରେ ଯେତେବେଳେ ତାଙ୍କୁ ବର୍ତ୍ତମାନ ନିରାଶ କରାଯିବାର ଗୋଟେ ପ୍ରକ୍ରିୟା ଦେଖିବାକୁ ମିଳୁଛି, ସ୍ୱାଭାବିକ ଭାବେ ଉମା ବାବୁ ଏହାକୁ ନେଇକି କ୍ଷୋଭ ପ୍ରକାଶ କରିବେ। କିନ୍ତୁ ଆମର କହିବାର କଥା ହେଲା ଯେ ଆଜିକା ଦିନରେ ଯଦିଓ ଆଲୋଚନା କରାଯାଉଛି ଯେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସମର୍ଥନର ବୁଝାମଣା ହେବ କିମ୍ବା ମେଣ୍ଟ ହେଇଯାଇପାରେ, ଏଭଳି କିଛି ଗୋଟେ ଆଲୋଚନା ହେଉଛି। ଏହାକୁ ନେଇକି ବିଜୁ ଜନତା ଦଳର କି ସର୍ବେ ସର୍ବା ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଏହାକୁ ନେଇକି ଏକ ଦ୍ୱନ୍ଦ୍ୱରେ ରଖିଦେଇଛନ୍ତି। ଗୋଟେ କନକ୍ଲେଭରେ କହିଲେ ଯେ ସବୁ ପ୍ରଶ୍ନର ଜବାବ ହଠାତ୍ ଜାଣିବା ଉଚିତ ନୁହଁ, କିଛି ପ୍ରଶ୍ନର ଜବାବ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ସେ ପ୍ରଶ୍ନର ଜବାବ ପାଇବା ପାଇଁ। ଅର୍ଥାତ୍ ମେଣ୍ଟ ହେବ କି ନ ହେବ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ସମ୍ପର୍କ କ'ଣ ହେବ, ଏହାକୁ ନେଇକି ଭି.କେ. ପାଣ୍ଡିଆନ ମଧ୍ୟ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ବା କର୍ମୀଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଅନ୍ଧାରରେ ରଖିଛନ୍ତି। ଯଦି ରାଜ୍ୟ ରାଜନୀତିର ପରିସ୍ଥିତି ଏୟା ଏବଂ ବିଜୁ ଜନତା ଦଳକୁ ଏଭଳି ଏକ ପରିସ୍ଥିତିରେ ନିଷ୍ପତ୍ତି ନେବାକୁ ପଡ଼ୁଛି, ସଞ୍ଜୟ ଦାସ ବର୍ମାଙ୍କୁ ଖୁସ୍ କରିବାକୁ ପଡ଼ୁଛି, ସେଠି ତ କେହି ନା କେହି ନାଖୁସ ହେବେ। କିନ୍ତୁ ଆମର କହିବାର କଥା ହେଉଛି ଯେ ଉମାବାବୁଙ୍କ ଭଳି ଜଣେ ବିଚକ୍ଷଣ ରାଜନୈତିକ ବ୍ୟକ୍ତି ବିଶେଷ, କାହିଁକିନା ନହେଲେ ସ୍ୱାଧୀନ ଭାବେ ଜିତିକି ଆସିପାରିନଥାନ୍ତେ, ସ୍ୱାଧୀନ ଭାବେ ଲଢ଼େଇ କରିପାରିନଥାନ୍ତେ। ତାଙ୍କର ସେତିକି ସଂଗଠନ ଅଛି, ଏ କଥାକୁ ସମସ୍ତେ ସ୍ୱୀକାର କରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସତ୍ୟବାଦୀ ମାଟିରେ ଉମାବାବୁ ବହୁ ଝାଳ ବୋହିଛନ୍ତି, ବହୁ ଅର୍ଥ ଖର୍ଚ୍ଚ କରିଛନ୍ତି, ବହୁ ଯାହା ତାଙ୍କର ସାଧନ ଅଛି ସେ ତାକୁ ଲଗେଇ ଦେଇଛନ୍ତି, ଏହାକୁ କିଏ ଅସ୍ୱୀକାର କରିବେ ନାହିଁ। କିନ୍ତୁ ତଥାପି ସଞ୍ଜୟ ଦାସ ବର୍ମାଙ୍କୁ କାହିଁକି ସତ୍ୟବାଦୀରେ ଟିକେଟ୍ ଦେବା ପାଇଁ ବିଜୁ ଜନତା ଦଳର ବିଗ୍ ବସ୍ ମାନେ ନିଷ୍ପତ୍ତି ନେଉଛନ୍ତି, ଏହି କଥାକୁ ଯଦି ଉମାବାବୁ ଆଜିକା ଦିନରେ ବୁଝି ନ ପାରିବେ, ଯଦି ଉମାବାବୁ ବିଜୁ ଜନତା ଦଳର ହାଇକମାଣ୍ଡଙ୍କ ଯଦି ବୋଲ ନ ମାନିବେ, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ଏବେ ଯିଏ ବିଜୁ ଜନତା ଦଳର ନେତା ଅଛନ୍ତି ଉମା ସାମନ୍ତରାୟ, ଆସନ୍ତାକାଲି ଯଦି ସେ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି, ବିଜୁ ଜନତା ଦଳର ହାଇକମାଣ୍ଡଙ୍କ କଥାକୁ ଯଦି ନ ମାନନ୍ତି, ତାହେଲେ ଦର୍ଶକ ବନ୍ଧୁ ଏବେ ନହେଲେ ଆସନ୍ତାକାଲି ଉମା ବାବୁ ହୁଏତ ରାଜ୍ୟ ରାଜନୀତିରୁ ସଫା ହେଇଯାଇପାରନ୍ତି। କେବଳ ବ୍ରହ୍ମଗିରି ଏବଂ ସତ୍ୟବାଦୀ ଭିତରେ ଏଇ ଯେଉଁ ଟଣା ଓଟରା ପରିସ୍ଥିତି ଚାଲିଛି ସେ କଥା ନୁହେଁ ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କ ଭିତରେ ଲଢ଼େଇ ଏବଂ ଆସନ ବୁଝାମଣାକୁ ନେଇକି ଯେଉଁ ବିଜୁ ଜନତା ଦଳର ଯେଉଁ ରଣନୀତି, ଏଭଳି ପରିସ୍ଥିତି ବନ୍ଧୁ ଦର୍ଶକ ବନ୍ଧୁ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଆପଣ ଦେଖିବାକୁ ପାଇବେ। ଅର୍ଥାତ୍ ସଞ୍ଜୟ ଦାସ ବର୍ମା ଭର୍ସେସ୍ ଉମା ସାମନ୍ତରାୟଙ୍କ ଭିତରେ ଯେଉଁ ବିବାଦଟି ବର୍ତ୍ତମାନ ଦେଖାଦେଇଛି, ଏହା ସ୍ପଷ୍ଟ କରିବ ଯେ କାହାର ଦବଦବା କେତେ ଅଧିକ ରହୁଛି। ସଞ୍ଜୟ ବାବୁଙ୍କୁ ଯେଉଁ ବିଗ୍ ବସ୍ ମାନେ ତାଙ୍କ ପିଠିରେ ହାତ ଥାପୁଡ଼େଇକି ତାଙ୍କୁ ସାହସ ଦେଇକି ଆଗକୁ ଛାଡ଼ିଛନ୍ତି, ଯଦି ସଞ୍ଜୟ ବାବୁ ସତ୍ୟବାଦୀରୁ ଟିକେଟ୍ ପାଇଗଲେ ତାହେଲେ ଧରି ନେବାକୁ ପଡ଼ିବ ଯେ ହାଇକମାଣ୍ଡ ଅର୍ଥାତ୍ ଯାହାକୁ ସମସ୍ତେ ଧରି ନେଇଛନ୍ତି ସେ ଯାହା କହିବେ ତାହା, ତାଙ୍କ ବିରୁଦ୍ଧରେ ଯିଏ ଯିବ ତାଙ୍କ ଟିକଟ କଟିବ। ଏହି ଆଧାରରେ ସବୁ ନିର୍ବାଚନ ମଣ୍ଡଳୀରେ ସୁନୀଲ ବାବୁ ଦେଖିବେ ସଂଗଠନକୁ ମଧ୍ୟ ସେଭଳି ଭାବେ ବିଜୁ ଜନତା ଦଳ ଗଢ଼ି ତୋଳିବାକୁ ଚେଷ୍ଟା କରୁଛି ଯେ ନିର୍ବାଚନ ସମୟ ଆପଣ ଆମ କଥା ଶୁଣନ୍ତୁ, ଯେ ନ ଶୁଣିବେ ଆପଣ ବାହାରକୁ ଚାଲିଯାଆନ୍ତୁ। ଆଜିକା ଦିନରେ ଉମା ବାବୁଙ୍କ ସ୍ଥିତି ସୁନୀଲ ବାବୁ ଠିକ୍ ସେଇଆ। ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଆଜି ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରସଙ୍ଗକୁ ନେବା ପାଇଁ ଉଚିତ ମନେ କଲୁ ଏବଂ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ସଞ୍ଜୟ ବାବୁଙ୍କ ସାଥିରେ ବିଜୁ ଜନତା ଦଳର ବିଗ୍ ବସ୍ ମାନେ ଅଛନ୍ତି, ଭୟ କରିବାର ନାହିଁ। କିନ୍ତୁ ଉମା ବାବୁ ଏ ଗୋଳିଆ ପାଣିରୁ ରାଜନୀତିଟିକୁ ବୁଝିବାର ଦରକାର ଏବଂ ହାଇକମାଣ୍ଡ କ'ଣ ଚାହୁଁଛନ୍ତି, ବିଜୁ ଜନତା ଦଳର ପାଣ୍ଡିଆନ ବାବୁ କ'ଣ ଚାହୁଁଛନ୍ତି, ଯଦି ସେଇ କଥାକୁ ଉମା ବାବୁ ବୁଝି ନ ପାରିବେ, ବର୍ତ୍ତମାନ ସମୟରେ ଯଦି ସାଲିସ ନ କରିବେ, କମ୍ପ୍ରମାଇଜ ନ କରିବେ, ତାହେଲେ ଆସନ୍ତା ଦିନରେ ଉମା ବାବୁଙ୍କର ରାଜନୈତିକ କ୍ୟାରିୟର କ'ଣ ହେବ, ଏହା ଏକ ଦ୍ୱନ୍ଦ୍ୱରେ ପକାଇ ଦେଉଛି। ଚିନ୍ତା କରିବାକୁ ପଡ଼ିବ। କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ। ଏଇ ଯେଉଁ ପୁରୀ ଜିଲ୍ଲାର ରାଜନୀତି ବର୍ତ୍ତମାନ ସାରା ରାଜ୍ୟର ରାଜନୀତିକୁ ହୁଲୁସ୍ତୁଲ କରିଦେଉନି ତ? ସତ୍ୟବାଦୀ ଏବଂ ବ୍ରହ୍ମଗିରି ଭିତରେ ଯେଉଁ ଲଢ଼େଇ, ଏହା ସାରା ରାଜ୍ୟର ରାଜନୈତିକ ସ୍ଥିତି ଉପରେ ଗୋଟେ ପ୍ରଭାବ ପକେଇବନି ତ? ଏକ ଉଦାହରଣ ସୃଷ୍ଟି କରିବନି ତ ଯେ ଏଭଳି ସବୁ ନିର୍ବାଚନ ମଣ୍ଡଳୀ ଯଦି ପରିସ୍ଥିତି ହୁଏ, ତାହେଲେ ହାଇକମାଣ୍ଡ କ'ଣ ଚାହୁଁଛନ୍ତି, କାହାକୁ ଚାହୁଁଛନ୍ତି, ନେତାମାନେ ଆଜିଠୁ ବୁଝିଯିବାର ଆବଶ୍ୟକତା ଅଛି। କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।